ଥରେ ଆସିଛି ରେ ତା ରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ।
ତ ଏବେ ବର୍ଷା ହେଉଥିଲା, ଛାଡ଼ି ଯାଇଛି, ଅଳ୍ପ ଟିକେ ଟିକେ ଖରା କରିଛି। ତ ମୁଁ ଏବେ ଛାତକୁ ଯାଉଛି, ଚାଲନ୍ତୁ ଦେଖିବା ଛାତରେ ପେଡ଼ା ପାଚିଛି କି। ପେଡ଼ା ପାଚିଛି। ଏଇବା ସେଇଠି ପେଡ଼ା ପାଚିଛି, ଏଇବା ସେଇଠି ପାଚିଛି, ସେଇଠି ଏଇଠି ପୁରା ପାଚିଛି, ଏଇଠି ପାଚିଛି। ଏଇ ପେଡ଼ା ପୁରା ବନେଇଛି ପେଡ଼ାଟା, ଆଣିବା। ଏତିକି ପେଡ଼ା ମିଳିଲା। ପେଡ଼ା ଭଲସେ ପାଚିନି, ଆଉ ଦୁଇଟା ଉପରକୁ ହେଇଛି, ଜମା ହାତ ପାଉନି। ଏବେ ଛାତ ଉପରେ ଜୋରସେ ଖରା କରିଛି। ମୁଁ ପେଡ଼ା ଖାଉଛି, ବହୁତ ସୁନ୍ଦର ଲାଗୁଛି, ପୁରା ମିଠା। ବାଉଲୁ ପଡ଼ିଯିବ। ଆପଣମାନେ ଅଲରେଡ଼ି ଭାବୁଥିବେ ମୁଁ ଏମିତି କଷ୍ଟ୍ୟୁମ୍ରେ କେଉଁଠିକି ଯିବି। ତ ଚାଲନ୍ତୁ ଯିବା ନୀଳଗିରି ଆଉ ବାହୁଡ଼ାକୁ ରଥ। ବୋଉ ବି ରେଡ଼ି, ମୁଁ ବି ରେଡ଼ି, ଆମର ଶ୍ରଦ୍ଧା ମା ବି ପୁରା ରେଡ଼ି। କୁଆଡ଼େ ଯିବ ବାଉଲୁ? କୋଉଠିକି? ସନୁ ପାଖକୁ ରଥ ଦେଖିତେ। ସନୁ ସେଇଠି ଅଛି କି? ଅଛି। ହଉ ଚାଲ ଯିବା, ଆଉ ଯିବା। ଏବେ ଆମେ ଅଲରେଡ଼ି ବାହାରିବା। ବୁଢ଼ୀମା ତ, ବୁଢ଼ୀମାର ଶାଢ଼ୀଟା ପୁରା ଜଳୁଛି।
ବଢିଆ ଦିଟା ହୁ ହାଇ।
ଏବାଟେ ଆସି ଆସ ରଖିବା କେଠି ଗାଡ଼ି?
ସେଇଠି ତାଡ଼ିଆ ରହିବ।
ଗାଡ଼ି ଷ୍ଟାଣ୍ଡ ଏତେ ଲୋକ ହୁଅନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି।
ପ୍ରବଳ ଲୋକ, ଗୋଡ଼ ମାରିପାରିବୁନି। ନୀଳଗିରି ରଥ ତୁ ଯାଇଛୁ ନା କାଳେ?
ଆଜି ଫାର୍ଷ୍ଟ ଟାଇମ୍।
ପୁରୀ ରଙ୍ଗ।
ନୀଳଗିରି ରଥଠୁ ଆହୁରି ବାରିପଦା ରଥ ବଢ଼ିଆ।
ସବୁ ବଡ଼ ଦାଣ୍ଡ, ସବୁ ବଡ଼ ବଡ଼, ଲକ୍ଷ ଲକ୍ଷ ଲୋକ ଧରିବେ।
କି ମେଘ କାଲି ରାତି ସାରା।
ବହୁତ ଉଷାର କିନ୍ତୁ ବଡ଼ ଦାଣ୍ଡ।
ପୁରୀ ରଙ୍ଗ ଉଷାର ପରା, ପୁରୀର ତ ଆହୁରି ଜାଗା ନାହିଁ। ଯାଇନି ଇଏ ଜାଣିନି, ନୀଳଗିରି ସବୁଠୁ ଉଷାର।
ପୁରୀର ଦୁନିଆ ଉଷାର।
ଉଷାର, ସିଏ ସବୁ ବ୍ୟାରିକେଡ ଫ୍ୟାରିକେଡ ମାରିକି ତାକୁ ଅବସ୍ଥା।
ଏଇ ପାହାଡ଼ଟା ବଢିଆ ଲାଗେ ଦେଖିତେ, ନୀଳଗିରି ପାହାଡ଼ଟା।
ନୀଳଗିରି ପାଟ ବା।
ସେଟା ହଉଛି ନୀଳଗିରି ପାହାଡ଼ ପୁରା ଡୁମର ନାମା।
କେତେ ସୁନ୍ଦର ଦେଖା ଯାଉଛି ନା? ମନ୍ଦିରଟା ବଢିଆ ହେଇଛି।
ଏଇଟା ହିଁ ମାମାଲି ଘର।
ଏଇଟା କନି?
ଏଇ ଦିତାଲା କରିଛନ୍ତି।
ନୂଆ କରିଛନ୍ତି କିଏ?
ହଁ, ଏଇଥର ଦେଖୁନୁ, ଏଇ କରିଛନ୍ତି।
ଏଇଟା।
ଏଇଟା ମାମାଲି ଘର।
ହଁ, ହେଇଥିରେ।
ଏସି ବନ୍ଦ କରୁନୁ।
ବଢିଆ।
ସେ ପାହାଡ ଉପରେ ପୁରା ବିଲ୍ଡିଂ।
ପାହାଡ ଉପରେ।
କାଇଁର ବିଲ୍ଡିଂ?
ଦେଖାଯାଉନି, ରାତିରେ ଦେଖିବୁ ଲାଇଟ୍ ଜଳୁଛି।
ଆଉ ବିଲ୍ଡିଂ ପାହାଡ଼।
ଏଇବା ପାହାଡ।
ଅଛି।
ଜାଣିନୁ ତ କିଛି।
ରାତିର ଲାଇଟ୍ ଜଳୁଛି।
ରାତିରେ ଲାଇଟ୍ ଜଳିବ ଦେଖିବୁ, ସାଟେଲାଇଟ୍। ତା ଭିତରେ ଶହ ଶହ ଲୋକ ରହୁଛନ୍ତି ପରା। ଆମ କାଲୁ ଯାଉ ପଚାରିବୁ।
ଏଇଥିରୁ ତ ଚୋର ରହିଯାଉଛି ଆଉ ଏଇଥିରୁ ଚୋର ରହିଛି।
ଆମ କାଲୁକୁ ପଚାରିବୁ, କାଲୁ ଯାଉଛୁ, ତା ପରମିସନ ଯାହାର ଅଛି ସେ ଉପରକୁ ଯିବ।
ଦଉଛି ଦଉଛି।
ଏଠି ପୁରା ଟ୍ରାଫିକ ଜାମ୍।
ପଛଆଡ଼େ ପୁରା ଇନ୍ତି ରଖିଛି ମୁଁ ତ।
ବାବାରେ, କେତେ ଜାମ୍, ଯାଇପାରୁନି, ପୁରା ଟ୍ରାଫିକରେ ଫସିକି ରହିଛୁ। ଦେଖନ୍ତୁ ଟ୍ରାଫିକ ପୁରା କେମିତି ଜାମ୍ ହେଇକି ରହିଛି, ଏତେ ବାଟରୁ ପୁରା ଜାମ୍ ହେଇକି ରହିଛି, ଆମେ ଜମା ବାହାରି ହିଁ ପାରୁନୁ। ତ ଆମକୁ ଶେଷରେ ଚାଲିକି ଆସିବା ପାଇଁ ପଡ଼ିଲା।
ଯଦି କେହି ଅଭିଭାବକ ତାଙ୍କର ଥାଆନ୍ତି, ରଥ ନିକଟକୁ ଆସନ୍ତୁ। ଅଭିଭାବକ ଅଛନ୍ତି।
ଦେଖନ୍ତୁ, କାଳିଆକୁ ଦେଖନ୍ତୁ, ତା ପାଦ ତଳେ କୋଟି ଦଣ୍ଡବତ। ପ୍ରଭୁ ହେ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧା ପଳିଆ। ଏଇଠି ପାନ, ଏଇ ପାନ ଦୋକାନ। ଇଆଡ଼େ ଅନା, କୁଆଡ଼େ ଅନଉ ଗୋଟେ। ପଳିଆ, ମୁଁ ଦଉଛି ପଇସା। କେତେ ଟଙ୍କା ଜମା?
ଏବଂ ଯେଉଁ ଆତ୍ମା ଗୁଡ଼ିକ
ବ୍ୟାଗ୍ ଲଗା। ମା ଦୋସା ଖାଇଲେଣି, ଆସନ୍ତୁ ଦୋସା ଖାଇବା। ମୋ ପ୍ଲେଟ୍ ବାକି ଅଛି।
ରାସ୍ତାଟା ପୁରା ସୁନ୍ଦର କରିଦେଲା।
ଅଲରେଡ଼ି ଘରେ ଆସିକି ଏବେ ପହଞ୍ଚିଲି। ତ ସେଠି ମୋର ହାଲତ ଖରାପ। ଏକରେ ତ ବର୍ଷା, ଦୁଇରେ ତ ମାନେ ଟ୍ରାଫିକ୍ ଜାମ୍, ତ ଯାଇକି ଠାକୁରଙ୍କୁ ଦର୍ଶନ କରିବା ବି ବହୁତ ଲେଟ୍ ହେଇଗଲା। ସବୁ କଥାରେ ଲେଟ୍ ଆସିଲା ବେଳକୁ ଘରେ ପହଞ୍ଚିଲା ବେଳକୁ ବି 10ଟା ହେଲାଣି। ତ ଏଇ ବ୍ୟାଗ୍ଟା ଆଣିଲି, ତ ବ୍ୟାଗ୍ ଗୋଟେ ଆଣିଲି। କ'ଣ ଖୋଲିବୁ? ଡ୍ରେସ୍ ଖୋଲିଦେବୁ ମା, ନିଦ ମାରିଲାଣି। ଛୁଆଟା ବି କିଛି ଖାଇନି, ତାକୁ ବହୁତ ହାଲିଆ ଲାଗିଛି। ଭିଡ଼ରେ ବହୁତ ଭିଡ଼ ଥିଲା। ଛୁଆଟା ମୋର କିଛି ଖାଇପାରିଲାନି, ଖାଲି ଟିକେ ଜୁସ୍ ପିଇଥିଲା ଆଉ ଟିକେ ଦୋସା ଖାଇଥିଲା, ଆଉ କିଛି ଖାଇନି ଭଲ। ଟିକେ ଆଇସ୍କ୍ରିମ୍ ଖାଇଥିଲା। ଆଉ ତାକୁ ନିଦ ଲାଗିଲାଣି ଜୋରସେ। ମୁଁ ତାର ଡ୍ରେସ୍ଟା ଟିକେ ଚେଞ୍ଜ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିନେଲି। ଆଉ ବିଶେଷ କିଛି ଆଣିନି, କେବଳ ଆଣିଛି ଶସ୍ତା, ସୁନ୍ଦର ଆଉ ମଜବୁତ ଅଳ୍ପ ଜିନିଷ। ଏତେ ଭିଡ଼ରେ ତ ଟ୍ରାଫିକ୍ ଜାମ୍ରେ ତ ଠିକ୍ ଟାଇମ୍ରେ ପହଞ୍ଚି ପାରିଲାନି, ରାତି ବହୁତ ହେଇଗଲା। ତ ଏଇଟା ଗୋଟେ ଡବା ଆଣିଛି, ଦେଖନ୍ତୁ, 10 ଟଙ୍କା। ସବୁ 10 ବାଲା ଆଣିଛି। ଏଇଟା ଗୋଟେ ଆଣିଛି, ଦେଖନ୍ତୁ, ଗୋଟେ ଛୋଟ ଡାଲା ଆଣିଛି। ମୋତେ ଏମିତି ଛୋଟ ଛୋଟ ଜିନିଷ ବହୁତ ହି ପସନ୍ଦ, ମୋତେ ବହୁତ ହି ଭଲ ଲାଗେ ଏମିତି ଛୋଟ ଛୋଟ ଜିନିଷ। ଆଉ ଦୁଇଟି ଚାମଚ ଆଣିଛି। ଆଉ ଝିଅ ଗୋଟେ ଆଣିଛି ଆମର, ଏଇଟା ଝିଅ ଆଣିଛି।
ଆଉ ଗୋଟେ ତାର ଛୋଟ ଇଏ ଆଣିଛି। ଆ ଭିତରେ ଗୋଟେ ଛୋଟ ତୁଳି ଅଛି, ଦେଖନ୍ତୁ, ପାଉଡ଼ର ତୁଳି ଲଗେଇବା ପାଇଁ ଏଇଟା ସିଏ ଆଣିଛି। ତ ବାସ୍ ଏତିକି ଜିନିଷ। ତ ଆପଣମାନଙ୍କୁ ମୋର ଗୁଡ଼୍ ନାଇଟ୍, ବାଏ ବାଏ। ଏବେ ଯାଉଛି ରୋଷେଇ କ'ଣ କରିବି, କରିକି ଖାଇବା ଆଉ ଶୋଇବା। ବହୁତ ହାଲିଆ ହେଇଗଲାଣି, ଥକା ହେଇଗଲାଣି। ତ କାଲି ସକାଳେ ଆପଣମାନଙ୍କ ସହିତ କଥା ହେଉଛି, ରହୁଛି। Good bye, thank you.